Hello, what's up guys, back to my new vlog. ତ ବେଶ ଦ୍ୱିପହର ବାଜିଛି 1:30 ହେଲାଣି। ତ ଜଷ୍ଟ ମାନେ ମୁଁ ଆସିଲି କଲେଜରୁ। ତ କଲେଜରୁ ଆସିକିନା ଯେଉଁ ଛିଡ଼ା ହେଇଥିଲି, ତ ଆଜି ମୁଁ କାଲି ଗାଧୋଇ ନଥିଲି, ତ ସେଥିପାଇଁ ମାମା କହୁଥିଲେ ନା ଗାଧୋଉ ଯା। ସେଥିପାଇଁ ବାହାରକୁ ଆସିଛି, ମୋଟରଟା ଷ୍ଟାର୍ଟ କରିକି ଯାଇକି ନା ବାଲ୍ଟି ବାଲ୍ଟି ଆଣିକି ଏଠି ଗାଧୋଇବି, କାରଣ ଭିତରେ ତ ଗାଧୋଇ ହେବନି, ପ୍ରବଳ ଜୋରେ ଥଣ୍ଡା। ତ ସେଥିପାଇଁ ଏଇଠି ଗାଧୋଇବି। ଏଇଠି ମାନେ ସେଇଠୁ ପାଣି ଆଣିକି ଏଇଠି ମାନେ ସେଇ ପାଇପ୍ଟା ଅଛି, ସେ ପାଇପ୍ରୁ ପାଣି ଟିକେ ଟିକେ ଆଣିକି ଏଇଠି ଗାଧୋଇବି, କାରଣ ଖରାରେ ଗାଧୋଇବାକୁ ପଡ଼ିବ, କାରଣ ଭିତରେ ତ ଗାଧୋଇ ପାରିବିନି, ପ୍ରବଳ ଜୋରେ ଥଣ୍ଡା। ତ ସେୟା ଏବେ ମୋଟର ଷ୍ଟାର୍ଟ କରିକି ଯିବି ନା ପାଣି ଉଠେଇବି, ତାପରେ ଗାଧୋଇବି। କାରଣ ଆଜି ମୁଁ ବ୍ଲଗ୍ଟା ଏବେ ରାତିରେ ଷ୍ଟାର୍ଟ କରୁଛି, କାରଣ ମୁଁ ଆଜି ବ୍ଲଗ୍ଟା କରିନଥାନ୍ତି, କିନ୍ତୁ କାଲି ମୁଁ ଯିବି ଚଣ୍ଡିଖୋଲ। କାରଣ ଚଣ୍ଡିଖୋଲ ଗଲାକୁ ଆମେ ସକାଳ 7ଟାରେ ଯିବୁ, ଆସିଲାକୁ ବହୁତ ରାତି ହେବ, କେଇ 10ଟା 11ଟା ପାଖାପାଖି ହେବ। କିନ୍ତୁ ବ୍ଲଗ୍ ଦେଖିବା ଅଳ୍ପ ଯଦି କରିବି କରିବି, କାରଣ ଆଜି ଯଦି ବ୍ଲଗ୍ କରିନଥାନ୍ତି, ତ ସେଥିପାଇଁ କହିଲି ଯେ ଏଇ ବ୍ଲଗ୍ଟାରେ ଆସେ, କାଲିକା ବ୍ଲଗ୍ଟା ମିଶାଇଦେବି। ତ ସେୟା ଦେଖିବା କାଲି କ'ଣ ହେଉଛି। ତ ଏବେ ତ ଏଇନା ଯିବି, ଫାଷ୍ଟ ଗାଧୋଇବି, ଗାଧି ସାରିଲା ପରେ ତାପରେ ଟିକେ ଭୋକ ହେଲାଣି, ଖାଇବି। ତ ଆପଣଙ୍କୁ ଏକା ତ ଗାଧୋଇ ଗୁଧା ସାରିକି ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି। ରେଡ଼ି ହେଇସାରିଲିଣି, ତ ଏବେ ଭୋକ ହେଲାଣି, ମା ଦେଲାଣି ଖାଇବାକୁ। ତ ଚାଲନ୍ତୁ ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି। ତ ସେ ମାମା ଦେଲାଣି ଖାଇବାକୁ। ଖାଇବାରେ ଅଛି ପଲଉ, ବୁଟ ଡାଲି ଡାଲମା, ବୁଟ ଡାଲି ନାହିଁ, ବୁଟ ଡାଲି ଡାଲମା ଆଉ ଆମ୍ବୁଲ ଖଟା। ତ ସେ ଏଇନା ଖାଇବି, ଏଇଟା ଟିକେ ଅନ୍ କରିବି, ଖାଇବି, ତାପରେ ଯିବି ଟ୍ୟୁସନ୍। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ହେଲାଣି 2:30। ତ ଜଷ୍ଟ ଏବେ ମୁଁ ରେଡ଼ି ରୁଡ଼ା ହେଇସାରିଲିଣି, କାରଣ ମୁଁ ଏଇନା ଯିବି ଟ୍ୟୁସନ୍। ଆଜି ଟିକେ ଜଲ୍ଦି ପଳାଉଛି, 2:25 ପାଖାପାଖି ହେଇଛି, କାରଣ ଜଲ୍ଦି ଟିକେ ପଳାଉଛି, କାରଣ ଏଇନା ଖାଲି ବୁଟ୍ଟା ପିନ୍ଧିବା ବାକି ଅଛି। ତ ଜଲ୍ଦି ଯାଉଛି, କାରଣ ଶୀଘ୍ର ଗଲେ ଟିକେ ଶୀଘ୍ର ପଳେଇ ଆସିବି, 3ଟା 10-15 ପାଖାପାଖିରେ ପଳେଇ ଆସିବି। ତ ଆସିସାରିଲା ପରେ ତାପରେ ମୁଁ ଯାଇ ମାନେ ଖାଇସାରିଲା ପୂର୍ବରୁ ଯାଇଥିଲି ଫାଷ୍ଟ ବ୍ୟାଙ୍କ। ବ୍ୟାଙ୍କରୁ ଆସିଲି, ମାନେ ଗାଧୋଇ ଗୁଧେଇକି ଆସିକି ତାପରେ ଗଲି ବ୍ୟାଙ୍କ, କାରଣ ତାରାଚାନ୍ଦ ଦାଦା ଆସିଥିଲେ, ଏଇ ସୁଶାନ୍ତ ଦାଦା, ତାଙ୍କ ବାଇକ୍ଟା ନେଇ ଯାଇଥିଲି ବ୍ୟାଙ୍କ। ତାପରେ ଆସିକି ତାପରେ ଖାଇଲି, ଖାଇସାରିକିନା ବାହାରି ସାରିଲିଣି। ତାପରେ ଆସିକି ଟିକେ ଗୁଞ୍ଜନ ପାଖକୁ ଯିବି, କାରଣ କାଲି ଯେଉଁ ବ୍ଲଗ୍ଟା ଆସିବ ସେଟା ଅପଲୋଡ଼ କରତେ ତା ପାଖକୁ ଯାଇତେ ପଡ଼ିବ। ଶୀଘ୍ର ଯିବି ତା ପାଖକୁ ଟିକେ। ତ ତା ଟ୍ୟୁସନ୍ ଯିବା ପୂର୍ବରୁ ଫାଷ୍ଟ ସେ ଛେଳି ଗୁଡ଼ାକୁ ଗୁଡ଼େଇତେ ପଡ଼ିବ। ଛେଳି ଗୁଡ଼ା ସେ ବାଡ଼ ସେ ପାଖାପାଖିରେ ମାନେ ଟିକେ ଜାଲି ଗୁଡ଼ା ଟିକେ ଖୋଲି ଯାଇଛି, ସେଥିପାଇଁ ସିଆଡ଼େ ପଶି ଯାଉଛନ୍ତି। ଖାଲି ବୁଟ୍ଟା ପିନ୍ଧିକିନା ମୁଁ ସେ ଛେଳିଟା ଗୁଡ଼େଇ ସାରିଲା ପରେ ତାପରେ ଯିବି ଟ୍ୟୁସନ୍। ତ ଆପଣ ଟ୍ୟୁସନ୍ରୁ ଆସିଲା ପରେ ଆପଣଙ୍କ ସହିତ
The next day.
Good morning guys. ତ ଏବେ ସକାଳର ବାଜିଛି 6ଟା ସେଇ 48 ଖଣ୍ଡେ ହେଲାଣି। ତ ଜଷ୍ଟ ଏଇନା ବାହାରକୁ ମାନେ ଉଠି ସାରିଲିଣି। ତ ବାହାରେ ଦେଖୁଥିବେ ପ୍ରବଳ ଜୋରେ ଥଣ୍ଡା, କୁହୁଡ଼ି ପୁରା ଚାରିଆଡ଼େ ହେଇଛି। ଟିକେ ଟିକେ ଏଇନା ସୂର୍ଯ୍ୟ ଉଦୟ ହେଲାଣି। ତ ଏଇନା କୁହୁଡ଼ି ବି ହେଉଛି, ସୂର୍ଯ୍ୟ ଉଦୟ, କୁହୁଡ଼ି ତ ହେଇଛି ନା, ସୂର୍ଯ୍ୟ ଉଦୟ ହେଇଛି, ସୂର୍ଯ୍ୟ ଉଦୟ ହେଉଛି। ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଟିକେ ଯାଇକି ଭଲ ଲାଗିବ, କାରଣ ଟିକେ ଥଣ୍ଡାଟା ଟିକେ କମ୍ ଲାଗିବ, କାରଣ ଏଇନା ସୂର୍ଯ୍ୟୋଦୟ ଉଦୟ ହେଲା 7ଟା 7:30 ପାଖାପାଖି ହେଉଛି ନା, ତ ସେଥିପାଇଁ ପୁରା ଅନ୍ଧାର ଏଇନା କରିଥିଲା। ଏଇନା ଟିକେ ଯାଇକି ଟିକେ ଫର୍ଚା ଫର୍ଚା କରିଛି। ଆଉ କୁହୁଡ଼ି ପ୍ରବଳ ଜୋର, ଏଇ ପାଖରେ ଛିଡ଼ା ହେଲାକୁ ଛିଡ଼ା ବି ହେଉନି, ଗୋଟା ଥରୁଛି। ତ ଆପଣ ଜାଣିଥିବେ, ମୁଁ କାଲି ତ ଆପଣଙ୍କୁ କହିଥିଲି ଚଣ୍ଡିଖୋଲ ଯିବି ବୋଲି। ନା 7ଟା ବେଳକୁ ଯିବୁ। ଆଉ 48 ତ ହେଲାନି, ମାନେ 50 ତ ହେଇଗଲାଣି, ଆଉ 10 ମିନିଟ୍ ବାହାରିକି ଯିବୁ। ଆମେ ଯିବୁ ଦୁଇ ଜଣ ଦାଦା ମୋର, ସନ୍ତୁ ଦାଦା, ସୁଶାନ୍ତ ଦାଦା ଆଉ ମୁଁ, ମାମା ଯିବୁ। ତ ଦେଖିବା ଗାଡ଼ିରେ ବ୍ଲଗ୍ କରିବି ଯଦି କରିବି, ସେଠି କାଲି ପକାଇଦେବି। ତ ସେଥିପାଇଁ ନା ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କଲିଣି। ତ ଏଇନା ଖାଲି ଜୁତାଟା ଖାଲି ଟିକେ ପୋଛିକି ପିନ୍ଧିବାର ଅଛି, ତାପରେ ମୁଁ ବି ରେଡ଼ି ହେଇଯିବି, ତାପରେ ଆସିବି, ତାପରେ ପଳେଇବୁ ଆମେ। ତ ସିନେମାଟିକ୍ କରିବି, ଆପଣଙ୍କୁ ଦେଖିବା ଆଉ ଟିକେ ପରେ ମିଳିବି। ଯେତେବେଳେ ବ୍ଲଗ୍ କରିବି ସେତେବେଳେ ଆପଣଙ୍କ ସହିତ ମିଳିବି। ଘଟଗାଁ ପହଞ୍ଚି ସାରିଲୁଣି। ତ ଏଠି ଘଟଗାଁରେ ଟିକେ ଆମ ଗାଡ଼ିଟା ପଙ୍କଚର୍ ହେଇଯାଇଛି, ତ ସେଥିପାଇଁ ସେଠି ଟାୟାରଟା ଚେଞ୍ଜ କରୁଛନ୍ତି। ତ ଏଇନା ଜଷ୍ଟ ଏଇଠି ଝଟକିଛୁ। ତ ସେ ପାଖରେ ଟିଫିନ୍ ବ୍ରେକ୍ ବି ଏକା, ତ ଟିଫିନ୍ ବି ଖାଇଦେଇକି ତାପରେ ଏକା ତ ବାହାରିବୁ। ତ ସେ ଏଇ ଟାୟାରଟା ଚେଞ୍ଜ କରୁଛନ୍ତି ସେଠି। ଟାୟାରଟା ଚେଞ୍ଜ କରିସାରିଲା ପରେ ଆମେ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ତ ପଳେଇବୁ। ତ ସେ ଏଇନା ତ କିଛି ବ୍ଲଗ୍ କରିନି, ସେମାନେ ଟିକେ ଆଗ ଅଛନ୍ତି ବୋଲି ବ୍ଲଗ୍ କରୁଛି। ତ ଆଉ ଟିକେ ପରେ, ଏଇନା ତ ଖାଇ ଖାଇକି ଯିବୁ। ଆପଣ ସିନେମାଟିକ୍ ସଟ୍ ଏନ୍ଜୟ କରୁଥିବେ, ତାପରେ ଆଉ ଟିକେ ପରେ ଆପଣଙ୍କ ସହିତ ମିଳିବି। ଦ୍ୱିପହରର 1:01, ଏଇ 1:08। ତ ଜଷ୍ଟ ଆମେ ପହଞ୍ଚି ସାରିଲୁଣି କେତେବେଳୁ, ପାଖାପାଖି ଅଧଘଣ୍ଟା ପାଖାପାଖି ହେଲାଣି ପହଞ୍ଚି ସାରିଲୁଣି ଚଣ୍ଡିଖୋଲ। ତ ସେପଟ ସାଇଡ଼୍ ହେଲା RTO ଅଫିସଟା। ତ ଏଇଠି ନା କାଗଜପତ୍ର କାମ ହେଉଥିଲା, ତ ସେଥିପାଇଁ ଏଇଠି ଛିଡ଼ା ହେଇଛୁ ଜନସେବା କେନ୍ଦ୍ର ପାଖରେ। ଜନସେବା କେନ୍ଦ୍ର ମା ମାନେ ଭିତରେ ବସିଛନ୍ତି। ତ ସେଠି କାମ ଚାଲିଛି। ତ ଏବେ ଏଇଠି ଟିକେ ଛିଡ଼ା ହେଇଛୁ, ତାପରେ ଯିବ RTO office. ଏପର୍ଯ୍ୟନ୍ତ କାମ ସରିନି, ତାପରେ ଲଞ୍ଚ ଟାଇମ୍ ବି ଅଛି, ତାପରେ ଯାଇ କାମ ବୋଧେ କରିବେ।
ଦେଖିବା କ'ଣ ହେଉଛି। ତ ସେଥିପାଇଁ କିଛି ଭିଡ଼ିଓ କରୁନଥିଲି, ମୁଁ କହିଲି ତ ଖାଲି ଟିକେ ଇନଫର୍ମ କରିଦିଏ। ତ ସେ ଆପଣଙ୍କୁ ଏବେ ତ ଏଇନା କାମ ଚାଲିଛି, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। ପାଖାପାଖି 7ଟା 12। ତ ଜଷ୍ଟ ଏବେ ପହଞ୍ଚୁ ଘଟଗାଁ। ତ ଆପଣ ଦେଖିପାରୁଥିବେ ପଛପଟେ ଘଟଗାଁ। ତ ଜଷ୍ଟ ନାଇରେ ପହଞ୍ଚୁ, ଟିକେ ଦର୍ଶନ କରତେ ଖାଲି ସାଇଡ଼୍ରେ ଅଟକିଛୁ, କାରଣ ଭିତରକୁ ଯାଇପାରିବୁନି, କାରଣ ଆଇଁଷ ଖାଇଛୁ। ସେଥିପାଇଁ ଟିକେ ବାହାରୁ ଖାଲି ଦର୍ଶନ କରିଦେଲୁ। ଯା ଟିକେ ନଡ଼ିଆ ଗୋଟେ ଦେଇଦେଇକି ଆଉ ଖାଲି ଜୁହାର ଟିକେ କରିଦେଲୁ। ତ ସେ ଏଇନା ଯାଉଛୁ ତ ଘରକୁ। ଏଇନା ସେ ଟିକେ ଜଷ୍ଟ ଅଟକିଥିଲୁ, ଟିକେ ଖାଲି ଟିକେ ଦେଖିଦେ, କାରଣ ଏଇନା ରାତିରେ ଲାଇଟିଂଟା ବଢ଼ିଆ ହେଉଛି। ତ ଏଇନା ଯାଉଛୁ ଘରକୁ। ତ ଆଉ ଟିକେ ପରେ ଘରେ ପହଞ୍ଚିବୁ। ଆପଣଙ୍କ ସହିତ ଘରେ ପହଞ୍ଚିଲେ ଆପଣଙ୍କ ସହିତ ମିଳିବି। ରାତିର 9ଟା। ତ ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲୁ। ତ ଏଇନା ପୁରା ଥକି ଗଲୁଣି, କାରଣ ସକାଳ 7 6ଟା ବେଳୁ ଉଠିଲୁଣି, କିନ୍ତୁ ଗଲା ଟିକେ ଡେରି ହେଲା। 7ଟାରେ ରେଡ଼ି, ମାନେ ରେଡ଼ି ଗେମ୍ ବସିଥିଲୁ, 7ଟା ବେଳକୁ କହିଥିଲୁ, କିନ୍ତୁ ସେ ଗାଡ଼ିଟା ଧୋଇତେ ଧୋଇତେ, କାକା ଆଣିତେ, ମାନେ ଦାଦା ଆଣିତେ ଆଣିତେ ପାଖାପାଖି 9 8ଟା ହେଇଗଲା। ତ 8ଟା 6 ପାଖାପାଖି ବାହାରିଥିଲୁ। ତ ପାଖାପାଖି 11 ଘଣ୍ଟା କି 12 13 ଘଣ୍ଟା ପାଖାପାଖି ହେଇଗଲାଣି। ତ ଜଷ୍ଟ ଆସିକି ପହଞ୍ଚିଲୁ, 12 ଘଣ୍ଟା ପାଖାପାଖି ହେଇଯିବ ବୋଧେ। ତ ସେୟା କାଲିଠୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଜାଣିଥିବେ। କାଲି ତ ଯାଇଥିଲି ଟ୍ୟୁସନ୍, ତାପରେ ଆସିଥିଲି, ତାପରେ ଆଜି ଯାଇଥିଲୁ ସକାଳେ, ଆଜି ଏବେ ଆସିଲି। ଆଉ କମେଣ୍ଟ କରିକି କହିବେ ଯେ ତାରିଣୀ ମନ୍ଦିରଟା କେମିତି ଦେଖାଗଲା, କିନ୍ତୁ ରାତିରେ ବଢ଼ିଆ ଦେଖାହେଉଥିଲା। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି, କାରଣ ପୁରା ଥକି ଗଲିଣି ନା, ପୁରା ଇଏ ନାହିଁ। ଖାଲି ଯିବି, ଖାଲି ବିଛଣା ଖାଲି ଯିବି ପଡ଼ି ଖାଲି ଶୋଇପଡ଼ିବି, କାରଣ କିଛି ଖାଇପାରିବି ନାହିଁ। ଖାଇଥିଲୁ ସକାଳେ, ଆପଣ ତ ଖାଲି 2 ଥର ଅଟକିଥିଲୁ ଖାଲି ଚା ପିଇତେ, ନହେଲେ ଆଉ କିଛି ନାହିଁ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି, ଆଜି ବ୍ଲଗ୍ ପାଇଁ ଏତିକି। ନିଦ ଲାଗୁଛି ଆଉ ଆଖିର ମୁଁ, କାରଣ ଶୋଇ ପଡ଼ିଥିଲି ଗାଡ଼ିରେ, ଆଉ ସେଥିପାଇଁ ମାନେ ଟିକେ ଟିକେ ଇଏ ହେଉଛି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।